ସେ ତ ସାଧାରଣ ଲୋକ ସବୁବେଳେ ନା, ସେ ବିଧାୟକ ହେଲେ ମଧ୍ୟ ଏସେନ୍ସିଆଲି ଜଣେ ସାଧାରଣ ମଣିଷ ଭଳିଆ ସେ ନିଜକୁ କଣ୍ଡକ୍ଟ କରନ୍ତି। ବିଧାୟକ ଥିଲେ, ବିଧାନସଭାରେ କାମ କରୁଥିଲେ, ବିଧାୟକ ହେବେ ନାହିଁ, କିନ୍ତୁ ସାଧାରଣ ଯେଉଁ ପବ୍ଲିକ୍ ଲାଇଫ୍ରେ ଯାହା ଦରକାର ସେ କ'ଣ କରିବେନି? ସେ ତ ବଞ୍ଚିଲା ପର୍ଯ୍ୟନ୍ତ କରିବେ, ନିଶ୍ଚିତ କରିବେ। ଆଉ ସେଇ ଅନୁସାରେ ସେ କାମ କରୁଛନ୍ତି। ସେଥିରେ କୌଣସି ବ୍ୟତିକ୍ରମ ହେବ କି? ସେଥିରେ ବ୍ୟତିକ୍ରମ ହେବନି।
ସାର୍, ବିଧାନସଭାରେ ଦୀର୍ଘ ବର୍ଷର ଅଭିଜ୍ଞତା ଆପଣଙ୍କର ବି ଅଛି, ତେଣୁ ତା ଭିତରେ ବର୍ତ୍ତମାନ ସୁର ରାଉତରାୟଙ୍କ ଭଳି ନେତା ଯେତେବେଳେ ଆନାଉନ୍ସମେଣ୍ଟ, କାଲି ସେସନ୍ ଶେଷ ହେବା ବେଳକୁ ଯେତେବେଳେ ଆନାଉନ୍ସମେଣ୍ଟ କରୁଛନ୍ତି ଯେ 80 ବର୍ଷ ହେଇଗଲା, ଆଉ ବିଧାନସଭା ଆସିବି ନାହିଁ, ଯୁବପିଢ଼ି ଆଗ ପିଢ଼ିମାନଙ୍କୁ ଦାୟିତ୍ୱ ଦେଇଦେବା, ଏଇ ଜିନିଷଟିକୁ ଦେଖିଲା ପରେ କେମିତି ଅନୁଭବ କରୁଛନ୍ତି?
ହଁ, ଠିକ୍ କଥା କହିଲେ। ସେ ବହୁତ ଦିନର ବିଧାୟକ, ମନ୍ତ୍ରୀ ଥିଲେ, ଜଣେ ବରିଷ୍ଠ ବିଧାୟକ। ଏଇଭଳି ଚିନ୍ତାଧାରାରେ ରହିବା କାରଣ ହେଉଛି ଯେ ତାଙ୍କ ଦୁଇଟା ପୁଅ ଅଛନ୍ତି, ସେମାନେ ଆଗକୁ ଗଲେ ବାପ ପୁଅ କ'ଣ ଏକାଠି ରହିବେ କାହିଁକି? ତାଙ୍କ ମନକୁ ଗୋଟେ ବୋଧେ ଆସୁଛି ଯେ ଆମେ ବାପ ପୁଅ କାହିଁ ରହିବା, ମୁଁ ଏଥିରୁ ଅବ୍ୟାହତ ରହୁଛି, ପୁଅ ତୁମେ ଦୁଇ ଜଣ ଯାକ ଯାଅ। ଏଇ ଚିନ୍ତାଧାରାରେ ଗୋଟେ ପରମ୍ପରା ସୃଷ୍ଟି କରିବା ପାଇଁ ସେ ଗୋଟେ ସୁନ୍ଦର ପରମ୍ପରା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏଇ ଯେଉଁ ପରମ୍ପରା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା ସ୍ୱାଗତ ଯୋଗ୍ୟ, କିଛି ଖରାପ କଥା ନୁହେଁ।
କିନ୍ତୁ ବିଧାନସଭାରେ ସୁର ରାଉତରାୟଙ୍କର ଯେଉଁ କଥା, ଯେଉଁ ଠାଣି ଥାଏ, ସେ କଥାକୁ ବିଧାନସଭାରେ ସମସ୍ତେ ଗୋଟେ ମାନେ
ହଁ, ଆପଣ ଭଲ କଥା କହିଲେ। ସୁର ରାଉତରାୟ ଯେଉଁଭଳି ଭାବରେ ହାସ୍ୟ ସୃଷ୍ଟି କରନ୍ତି, ବିଭିନ୍ନ କଥାରେ କଥା କଥାକରେ ହାସ୍ୟରୋଳ ସୃଷ୍ଟି କରନ୍ତି, ସେ କଥା ଆଗାମୀ ଦିନରେ କିଏ କରିବ ମୁଁ କହିପାରୁନି। ସେ ହଁ, ବିଭିନ୍ନ ପ୍ରଶ୍ନ ପଚାରନ୍ତି। ସେଥିରେ ସବୁ ପ୍ରଶ୍ନରେ ତାଙ୍କ ଥାଏ ଯେ ଜଟଣୀରେ ଯେଉଁ ଜଗନ୍ନାଥ ଜମିକୁ ଆମର ସ୍ଥିତିବାନ କରନ୍ତୁ, ଏଇ କଥାଟା ସବୁବେଳେ ଥାଏ। ସବୁ ସେସନରେ ସବୁ ସମୟରେ ଏଇ କଥାଟି ଥାଏ ଯେ ମୋ ସ୍ଥିତିବାନ କରିଦିଅନ୍ତୁ, ଆଉ ଜଗନ୍ନାଥ ଜମି ଗୁଡ଼ାକ ଆମର ସବୁ ମାନେ ଯେଉଁମାନେ ଘର କରିଛନ୍ତି ରହିଛନ୍ତି ତାକୁ ସରକାର ସ୍ଥିତିବାନ କରନ୍ତୁ। ଏଇଥିପାଇଁ ସେ ସବୁବେଳେ ନିଶ୍ଚୟ ଏଇ ପଦ କଥା ସେ କହିବେ। ଆଉ ଜଟଣୀର ଏଇ ଭୁବନେଶ୍ୱର ଜଟଣୀ ପାଖାପାଖି ନନ୍ଦନକାନନ ଏସବୁ ଡେଭଲପମେଣ୍ଟ ପାଇଁ ସବୁବେଳେ କହନ୍ତି। ହଁ, ଆପଣଙ୍କ କଥା କୁହାହେଉଛି, ସେ କହୁଛନ୍ତି ଯେ କ'ଣ କହନ୍ତି? ମୁଁ କହିଲି ସେ ସବୁବେଳେ କହନ୍ତି ଜଟଣୀ ନିର୍ବାଚନ ମଣ୍ଡଳୀ ପୁରା ଠୁ ଆରମ୍ଭ କରି ନନ୍ଦନକାନନ ଭୁବନେଶ୍ୱର କେମିତି ଉନ୍ନତ ହେଇପାରିବ, ସବୁବେଳେ ସେଇ କଥା କହନ୍ତି। ଆଉ ତାଙ୍କର କଥାରେ ସବୁବେଳେ ଥାଏ ଯେଉଁ ଆମର ଖାସମାଲ ଯେଉଁ ପୁରୀ ଜଗନ୍ନାଥ ଜମିଟା, ଜଗନ୍ନାଥ ଜମିକୁ ସ୍ଥିତିବାନ କରିବା ପାଇଁ ତାଙ୍କର ସବୁ ସମୟରେ ଦାବିଟା ଥାଏ।
ସୁର ଭାଇଙ୍କୁ ନିହାତି ଭାବରେ କେତେ ମିସ୍, ମାନେ ସେ ସୁର ଭାଇଙ୍କୁ ଆକ୍ଚୁଆଲି ପ୍ରକୃତରେ ସବୁ ଗହଣରେ ନିହାତି ସମସ୍ତେ ଗୋଟେ ମନେ ପକେଇବା ଆଉ ମିସ୍।
ହଁ, ସମସ୍ତେ ମନେ ପକେଇବେ, କାରଣ ସମସ୍ତଙ୍କ ଗହଣରେ ସୁର ଭାଇଙ୍କର ଗୋଟେ ଚର୍ଚ୍ଚା ଅଛି। ସେ ଯୁବକ ହଉ କି ବୁଢ଼ା ହୁଅନ୍ତୁ, ସମସ୍ତଙ୍କ ଲେବୁଲରେ ସେ ମିଶିଯାଆନ୍ତି। ଆଉ ଯୁବକମାନେ, ଆମ ଯୁବ ସାମ୍ବାଦିକମାନେ ମଧ୍ୟ ଏତେ ଖୁସି ହୁଅନ୍ତି ତାଙ୍କର ବାଇଟ୍ ପାଇଲେ ଯେ କହିବା କଥା ନାହିଁ। ସେ ଯାହା ଯାହା କହନ୍ତି, ସେ କେତେବେଳେ କହନ୍ତି କ'ଣ କହନ୍ତି ଜଣାପଡ଼େନି, କିନ୍ତୁ ସେ ଯାହା କହନ୍ତି ସବୁବେଳେ ସୁନ୍ଦର ଭାବରେ ଗୋଟେ ଭଲ ବାଇଟ୍ଟେ ସୃଷ୍ଟି ହୁଏ ଆଉ ଲୋକ ଦେଖିବା ପାଇଁ ତ ଖୁସି ହୁଅନ୍ତି।
ଓଡ଼ିଶା ରାଜନୀତିର ଜଣେ ମାନେ ଭିନ୍ନ ଶୈଳୀର ଭିନ୍ନ ଧରଣର ନେତା।
ହଁ, ସେ ନିଶ୍ଚୟ ଗୋଟେ ଭିନ୍ନ ଧରଣର ନେତା। ତାଙ୍କର ଆପଣ ଦେଖିବେ, ସେ ଶାସନରେ ଥାଆନ୍ତୁ କି ନଥାନ୍ତୁ, ବାହାଘର ବ୍ରତ ଘରଠୁ ଆରମ୍ଭ କରି ସକାଳ ବୁଲିକିରି ସନ୍ଧ୍ୟା ରାତିରେ ଘରକୁ ଫେରନ୍ତି। ସବୁ ଜିନିଷ ଆଟେଣ୍ଡ କରିକିରି, ତାଙ୍କ ବୟସର ଲୋକ ଏତେ ଆଟେଣ୍ଡ କରିକି ଫେରିବ, ଏଇଟା ଗୋଟେ ବିରଳ କଥା, କିନ୍ତୁ ସେ ଫେରନ୍ତି।
ଆଜି ବିଦାୟ ନେଲା ପରେ ସୁର ରାଉତରାୟ କିନ୍ତୁ ସମସ୍ତ ବରିଷ୍ଠ ନେତାମାନଙ୍କ ପାଖରେ ଆସିକି ବସିକି ଚା ପିଉଛନ୍ତି, ବରିଷ୍ଠ ସାମ୍ବାଦିକ।
ହଁ। ହଁ, ସେଇଟା ତାଙ୍କର ଗୋଟେ ଅଭ୍ୟାସ, ସୁନ୍ଦର ଅଭ୍ୟାସ। ସେ ଲୋକ ସାଙ୍ଗେ ନ ମିଶିଲେ ସେ ରହିପାରିବେ ନାହିଁ। ତେଣୁକରି ଏଇ ଯେଉଁ ଜିନିଷଟା ସବୁ ନେତାଙ୍କ ଭିତରେ ରହିବା ଦରକାର।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଜୟଦେବ ଭବନର ଏ ଯେଉଁଭଳି ଭାବରେ କି ସମସ୍ତ ବରିଷ୍ଠ ସାମ୍ବାଦିକମାନେ ଯେଉଁ ରହିଲେ, ସମସ୍ତଙ୍କ ପାଖରେ ଆସିଛନ୍ତି ସୁର ରାଉତରାୟ, ଯିଏକି ବସିକି ଯେଉଁ ଚାହା ପିଇବାର ଯେଉଁ ଭିନ୍ନ ଶୈଳୀ ଥାଏ ସେଇ ଭିତରେ ନିହାତି ଗୋଟେ। ସାର୍, ଗୋଟିଏ ଛୋଟିଆ କଥା, ମାନେ ବିଧାନସଭା ସରିଗଲା, ସୁର ରାଉତରାୟ ଆଉ ଲଢ଼ିବେନି କହିଦେଲେ ଆଜି, ମାନେ କାଲି ଏଇଟା ଡିକ୍ଲେୟାର କଲେ, ତାପରେ ଆଜି ଆସିକି ଆପଣଙ୍କ ଘରରେ ବସିକି ଚା ପିଉଛନ୍ତି।
କ'ଣ ସେ ତ ସାଧାରଣ ଲୋକ ସବୁବେଳେ ନା, ସେ ବିଧାୟକ ହେଲେ ମଧ୍ୟ ଏସେନ୍ସିଆଲି ଜଣେ ସାଧାରଣ ମଣିଷ ଭଳିଆ ସେ ନିଜକୁ କଣ୍ଡକ୍ଟ କରନ୍ତି। ବିଧାୟକ ଥିଲେ, ବିଧାନସଭାରେ କାମ କରୁଥିଲେ, ବିଧାୟକ ହେବେ ନାହିଁ, କିନ୍ତୁ ସାଧାରଣ ଯେଉଁ ପବ୍ଲିକ୍ ଲାଇଫ୍ରେ ଯାହା ଦରକାର ସେ କ'ଣ କରିବେନି? ସେ ତ ବଞ୍ଚିଲା ପର୍ଯ୍ୟନ୍ତ କରିବେ, ନିଶ୍ଚିତ କରିବେ। ଆଉ ସେଇ ଅନୁସାରେ ସେ କାମ କରୁଛନ୍ତି। ସେଥିରେ କୌଣସି ବ୍ୟତିକ୍ରମ ହେବ କି? ସେଥିରେ ବ୍ୟତିକ୍ରମ ହେବନି। ନିର୍ବାଚନ ଲଢ଼ିବେ ନାହିଁ, ଠିକ୍ ଅଛି, 80 ବର୍ଷ ହେଲାଣି, ନିର୍ବାଚନ ଲଢ଼ିବେନି।
କିନ୍ତୁ ଦୀର୍ଘ ବର୍ଷ ଧରି ଯେଉଁ ବିଧାନସଭାରେ ସୁର ରାଉତରାୟଙ୍କ ଭଳି ଜଣେ ନେତାଙ୍କୁ ନିହାତି ଭାବରେ ଗୋଟେ ସମସ୍ତେ ବିଧାନସଭାରେ ଝୁରି ମନେ ପକାଇବେ।
ହେଲେ ନ୍ୟାଚୁରାଲି ଶୁଣନ୍ତୁ, ବହୁତ ଦିନ ବିଧାନସଭାରେ ଥିଲେ, ମନେ ପକେଇ ଆଜି ଦେଖନ୍ତୁ, ଆଜି ସକାଳୁ ବି ସିଗୁଆନ ଦେଇ ଚାଲିଗଲେ। 10 ଥର ଆସିଛନ୍ତି ବିଧାନସଭାକୁ, 10 ଥର।
ବହୁତ ବଢ଼ିଆ ଲେଖ।
ତେଣୁ ସମସ୍ତେ ମନେ ପକାଉଛନ୍ତି, ଇଏ ବି ରହିବେ, ମନେ ପକେଇବେ। ମନେ ପକେଇବାର ତ କଥା ନାହିଁ, ନିଶ୍ଚୟ ମନେ ପକେଇବେ। 6 ଥର ବିଧାୟକ ବିଧାନସଭାକୁ ଆସିଛନ୍ତି। ତେଣୁ ଏବଂ ଆଙ୍କର ନିଜର ଗୋଟେ ପ୍ରଥମରୁ ଆଜି ପର୍ଯ୍ୟନ୍ତ ସେ ଜନତା ପାର୍ଟି ଦେଖିଛନ୍ତି, କଂଗ୍ରେସ ପାର୍ଟି ଦେଖିଛନ୍ତି, ତାଙ୍କ ନିଜର ଗୋଟେ ଷ୍ଟାଇଲ୍ ଅଛି। ସେ ଷ୍ଟାଇଲ୍ର ଗୋଟେ ସମସ୍ତେ ମନେ କହିବେ, ତାଙ୍କ ନିଜ ଷ୍ଟାଇଲ୍ ପାଇଁ ଗୋଟେ ସେ ପରିଚିତ, ମାନେ କହିବେ ନ୍ୟାଚୁରାଲି ସେଇଟା ହୁଏ। ଏବଂ କିନ୍ତୁ ପବ୍ଲିକ୍ ଲାଇଫ୍ରେ ସେ ରହିବେ। ଆପଣ ଦେଖନ୍ତୁ, ଆଜି ଏମିତି ବସିଛନ୍ତି ଏଠି, ସେ ଯାହା ଥିଲା ସେ ଆଗରୁ ଯାହା କରୁଥିଲେ ସେୟା କରୁଛନ୍ତି, ଆଉ କ'ଣ? କେବଳ MLA ଛିଡ଼ା ହେବେନି, ବିଧାନସଭାକୁ ଛିଡ଼ା ହେବେନି, ହେଲା ଠିକ୍, କିଛି ଅସୁବିଧା। ସମସ୍ତ ଲୋକ ଗୋଟେ ପର୍ଟିକୁଲାର ବୟସରେ ନିଜ ରାଜନୈତିକ ଜୀବନର ପୂର୍ଣ୍ଣଚ୍ଛେଦ ପକାଇବା ଉଚିତ।
କହିବୁ, ଆମର ଦାବି, ଆପଣମାନେ ହେଉଛନ୍ତି ଚତୁର୍ଥ ଖମ୍ବ, ଆପଣଙ୍କ ପ୍ରତି ଅନ୍ୟାୟ କରାହେଉଛି।
ନିର୍ବାଚନ ରାଜନୀତିର
ବିଧାନସଭା କୋଠରୀକି ଆଲାଉ କରାଯାଉନି, ବିଧାନସଭା ଭିତରକୁ ଆଲାଉ କରାଯାଉନି ଅଧାରୁ ଉର୍ଦ୍ଧ୍ୱ ସାମ୍ବାଦିକଙ୍କୁ।
ନିର୍ବାଚନ ରାଜନୀତି ପୂର୍ଣ୍ଣଚ୍ଛେଦ ପ୍ରତ୍ୟେକ ଲୋକ ପକାଇବା ଉଚିତ। ଯେମିତି ନରସିଂହ ମିଶ୍ର କରିବେନି କି? ଉଚିତ, ଯଥେଷ୍ଟ।
ତାକୁ ଆଇଡେଣ୍ଟିଫିକେସନ ସାର୍ଟିଫିକେଟ୍ ଦିଅ, କ'ଣ ପେନସନ୍ ଦିଅ, ସେମାନଙ୍କର କିଛି କ୍ୱାର୍ଟର ଦିଅ।
ମୁଁ ତ ଭାବୁଛି 75 ବର୍ଷରେ କରିଦେବା ଉଚିତ, 80 ବର୍ଷ ହେଲାଣି, ଆଉ ଠିକ୍ ଅଛି।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ନିହାତି ଭାବରେ ଯେଉଁ ରାଜନୀତିକ ହଉ ବା କାର୍ଯ୍ୟଶୈଳୀ, ତା ଭିତରେ ଗୋଟିଏ ପୂର୍ଣ୍ଣଚ୍ଛେଦ ତ ରହିବା ଦରକାର। ବୟସ ବୃଦ୍ଧି ପାଇଛି, ତେଣୁ କରିକି ସମସ୍ତେ ଏହାକୁ ସ୍ୱାଗତ ବି କରୁଛନ୍ତି। ଆଉ ସୁର ରାଉତରାୟଙ୍କ କଥା ଆଗରୁ ବି ଯେମିତି ଥିଲେ, ଏବେ ବି ସେମିତି, ଆଉ ରହିବେ ବି ସବୁବେଳେ ସେମିତି। ସବୁବେଳେ ମାଡ଼ି ଚାଲର ଯେଉଁ ଡାଇଲଗ୍, ସେଇଟା ତ ସବୁବେଳେ ମୁହଁରେ ରହିବ। ଆଉ ସମସ୍ତଙ୍କ ଗହଣରେ ଆସି ବସିବା, ଉଠିବା, ନିଜ ଅଞ୍ଚଳ ପାଇଁ ଯେଉଁଭଳି ଭାବରେ ଯେଉଁ କଥା କହୁଥିଲେ ସେ କଥା ରହିବା ବି, ଏଇଟା ବି ସ୍ୱାଭାବିକ ହିଁ ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।